ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳମୟ ହଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବିଲରେ ଅଛି। ମୁଁ ବିଲରେ ଏଇଥିପାଇଁ ଅଛି, ମୁଁ ଏବେ ଛେଳି ଚରଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ଧଳା ଧଳା ଯେଉଁ ଛେଳି ଗୁଡ଼ା ଦେଖାଯାଉଛି, ସେସବୁ ଆମରି ଛେଳି। ଆଉ ସେଇଠି ଦୁଇଟା ଆମରି ଛେଳି, ଆଉ ଏଇଠି ଦୁଇଟା ଛେଳି ଛୁଆ ମେ ମେ କରୁଛନ୍ତି, ତା ମାଆକୁ ଖୋଜୁଛନ୍ତି। କ'ଣ ହେଲା? ହାଁ, କ'ଣ ହେଲା? ପାଣି ପିଇବୁ ନା ପିଇବୁନି ତ? ହଉ, ମେ ମେ କରନି ହେଲା। କ'ଣ ହେଲା? କ'ଣ ହେଲା? ହାଁ, କ'ଣ ହେଲା? କିଛି ନାହିଁ ତ? ଆଉ ମା ଘାସ ଖାଉଛି ହେଲା, ମା ଘାସ ଖାଉଛି, ତୁ ବି ଘାସ ଖା, ମେ ମେ କରନି, ଓକେ। ମା ଘାସ ଖାଇସାରିଲା ପରେ ତମକୁ କ୍ଷୀର ପିଇବ, ଠିକ୍ ଅଛି? ହଁ, କ'ଣ ହେଲା? ମା ଘାସ ଖାଉଛି ଯେ, ହଁ, ମା ଘାସ ଖାଉଛି, ମା ଘାସ ଖାଇସାରିଲେ ତୁମକୁ କ୍ଷୀର ପିଇବ ହେଲା। ଆରେ ଏଟା କାମଟାନି ନା, ଏଟା ନା ନା ନା, ଏବେ ଘାସ ଚରାଅ। ହଁ, ମା ଆସିଯିବେ, କିଛି ଟାଇମ୍ ପରେ ମା ଆସିଯିବେ, ଠିକ୍ ଅଛି? ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିକାର ପାଗ ବି ବହୁତ ଖରାପ ଅଛି। ବାଦଲକୁ ଦେଖିପାରୁଥିବେ, ପୁରା କଳା ବାଦଲରେ ପୁରା ଛାଇକି ରଖିଛି। ତ ମୁଁ ଭାବୁଛି ଆଜି ବି ବହୁତ ବର୍ଷା ହେବ। କ'ଣ ପାଇଁ ନା ସକାଳ ତ ବର୍ଷା ହେଉଥିଲା ଅଲରେଡ଼ି। ଆମର ଯେଉଁ ଜଳେଶ୍ୱର ସାଇଡ଼୍ରେ ତ ପୁରା ୱେଦର ଏକଦମ ପୁରା ଖରାପ କରିକି ରଖିଛି। ଏବେ ବି ଟିକେ ଟିକେ ପାଣି ପଡ଼ୁଛି। ତ ମୋତେ ଲାଗୁଛି ଏପଟେ ବହୁତ ଆହୁରି ବର୍ଷା ହେବ। ତ ଆପଣଙ୍କ ସାଇଡ଼୍ରେ କେମିତି ବର୍ଷା ହେଉଛି ସେଟା ଆପଣ ବି କମେଣ୍ଟ ବକ୍ସରେ ଜଣାଇବେ। କ'ଣ ପାଇଁ ନା ଆଗକୁ ରଥଯାତ୍ରା ଆସୁଛି, ତ ସେଇଥିପାଇଁ ବୋଧେ ବର୍ଷା ହେଉଛି। ତ ଯାହା ବି ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଟିକେ ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କିଛି ସମୟ ପରେ ଗୋଟେ ଭଲ ଜିନିଷ ଦେଖାଉଛି। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଛନ୍ତି ମୋ ପଛରେ ମୋର ନୂଆ ଟେଣ୍ଟ ହାଉସ୍। ଇଏ ଦେଖିପାରୁଛନ୍ତି, ଏବେ ମୁଁ ନୂଆ ଟେଣ୍ଟ ହାଉସ୍ ନେଇକି ଆସିଛି। ଆଉ ଏଇଟା ହେଉଛି ତାର କଭର୍, ଦେଖିପାରୁଛନ୍ତି। ଇଏ ଏଇଟା ହେଉଛି ମୋର ନୂଆ ଟେଣ୍ଟ ହାଉସ୍। ଆଉ ଏଇଟାର ମାନେ ଗେଟ୍ ହେଉଛି ଏଇଠି। ଏଇ ଗେଟ୍ଟାକୁ ଖୋଲିଦେଲେ ଚେନ୍, ୟେସ୍। ତାପରେ ୟା ପଛରେ ଆହୁରି ଡବଲ୍ ଗେଟ୍ ଅଛି, ୟେସ୍, ହେଇଗଲା। ଏବେ ତା ଭିତରକୁ ପଶିଗଲେ, ତା ଭିତରେ ପଶିକି ପୁରା ଆରାମସେ ଏମିତି ଶୋଇପାରିବ। ୱାଓ, ମତଲବ ପୁରା କମ୍ଫର୍ଟେବଲ୍ ଲାଗୁଛି। ଓ ମାଇ ଗଡ୍, ବହୁତ ଶାନ୍ତି ଆଉ ବହୁତ ସୁକୁନ ମିଳୁଛି, ସତ କହୁଛି, ନୂଆ ଟେଣ୍ଟ ହାଉସ୍ରେ। ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ଟେଣ୍ଟ ହାଉସ୍ ସେଇଠି ମୁଁ ରଖିଛି। ଆରପଟେ ଛେଳି ଚରୁଛନ୍ତି। ଆଉ ଏଇଟା ଦେଖିପାରୁଛନ୍ତି ବହୁତ ବଡ଼ ଗୋଟେ ଆମ୍ବ ଗଛ। ଆଉ ଆମ୍ବ ଏଇ ଗଛରେ ବେଶୀ ଭଲ ଧରେ ନାହିଁ, ଏଇଟା କିନ୍ତୁ ବହୁତ ପୁରୁଣା ଗଛ। ଆଉ ଏଇଠି ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ। ଏଟାର ପାଣି ଅଛି ନା ନାହିଁ ମୁଁ ବି ଜାଣେନି। ଏଟା କିନ୍ତୁ ଆଗରୁ ଆମେ, ଓ ଭାଇ ସାହାବ, ମାଛ ବି ଅଛି। କିନ୍ତୁ ଏଇ କୂଅରେ ଆମେ ପିଲାଦିନ କାଳରେ ଗାଧେଇଥାଉ। ମାନେ ଏଇଟାରେ ବହୁତ ପାଣି ପୁରା ଭର୍ତ୍ତିକି ରହୁଥାଏ। କିନ୍ତୁ ଆଜିକାଲି ଦେଖ ପୁରା ପାଣି ବି ଶୁଖିଗଲାଣି। ଆଉ ଏଟାରେ ବହୁତ ମସ୍ତ ଲାଗୁଥାଏ। ଏଇ କୂଅରୁ ଏଇ ବିଲ ଗୁଡ଼ା ଚାଷବାସ ବି ହେଉଥାଏ। ଆଉ ଏଇଟା ଦେଖିପାରୁଥିବେ ଆମର ଗୋଟେ ଗାଁ ଟୁକା। କିରେ, କେମିତି ଅଛି କହ?
ଭଲ ଅଛି।
ଭଲ ଅଛି ତ?
ହଁ।
ଏଇ ମାନେ ଗଡ଼ିଆରେ କେବେ ଗାଧେଇଛୁ?
ନା, ଡର ଲାଗେ।
ଗାଧେଇନ? ଭଲ ଲାଗେ, ଡର ଲାଗେ?
ହଁ।
ହଁ, ଏବେ ପାଣି, ହଁ, ଏବେ କିନ୍ତୁ ପାଣି ଶୁଖିଯାଇଛି, କିନ୍ତୁ ଆମେ ଗାଧେଇଛୁ ଏଇଟାରେ ହେଲା।
ପହଁରା ଜାଣିଥିଲି।
ଏଟା ପାଣି ବହୁତ ଭର୍ତ୍ତି ହେଉଥାଏ। ଏଇଠି ଗୋଟେ, ହଁ, ଏଇଠି ଗୋଟେ ଇଏ ଦେଖିପାରୁଥିବେ ହଲ୍ ଅଛି, ଏଇଟାରୁ ମାଛ ବାହାରୁଥାଏ। ଏଇଠୁ ଆମେ ମାନେ ଖଞ୍ଚା ବସେଇଥାଉ।
ଏଠାର ମାଛ ବି ଧରିଛେ। ଆଉ ଦେଖିପାରୁଥିବେ, ଏଠାରେ ଛୋଟ ଛୋଟ ମାଛ ବି ଅଛି। କିନ୍ତୁ ଆପଣ ଦେଖିପାରୁଥିବେ କି ଦେଖିପାରୁନଥିବେ, କିନ୍ତୁ ମୁଁ ଦେଖିପାରୁଛି ଛୋଟ ଛୋଟ ଅଛି। ଏଇଟା ବହୁତ ଗହିରା ଥିଲା, ଏବେ କିନ୍ତୁ ବହୁତ ମାନେ ବୁଜି ଯାଇଛି, ଦେଖାଯାଉଛି ପୁରା। ମାନେ ଏକଲା ଗାଧୋଇବା ପାଇଁ ଏଇଟା ବହୁତ ଡର ଲାଗୁଥାଏ। ସୋ ଯାହା ବି ହଉ, ଆପଣମାନେ ଦେଖିଲେ। ଆଉ ମୁଁ ଏବେ ବିଲରେ ଅଛି, ହାୱା ବହୁତ ମସ୍ତ ଲାଗୁଛି। ଆଉ ପାଗ ତ ଦେଖିପାରୁଛନ୍ତି, ପୁରା ମେଘୁଆ ପାଗ କରିଛି। ଆଉ କ'ଣ କହିବି ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଆପଣମାନଙ୍କୁ କହିଦେଉଛି, ତେଣୁ ଆପଣମାନେ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ନିହାତି କରିବେ। ସାଙ୍ଗମାନେ ଦେଖିପାରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବାଲେଶ୍ୱରିଆ। ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ତେଣୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ନାମ ମୁଁ ରଖିଦେଇଛି ମୁଁ ବାଲେଶ୍ୱରିଆ। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ, ମୁଁ ବାଲେଶ୍ୱରିଆ। ଦେଖିପାରୁଛନ୍ତି, 0 ସବସ୍କ୍ରାଇବର, ଆପଣମାନେ ଦେଖିପାରୁଛନ୍ତି 0 ସବସ୍କ୍ରାଇବର। ତେଣୁ ବହୁତ ଜଲ୍ଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସପୋର୍ଟ କରନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିଲେ ମୋର ଟେଣ୍ଟ ହାଉସ୍। ଆଉ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ ଟେଣ୍ଟ ହାଉସ୍ ନେଇକି। ତ ଆଶା କରିବି ଆପଣମାନେ ଆଜିକାର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ନିହାତି କରିବେ। ତେବେ ଦେଖା ହେବା ଏମିତି ଆହୁରି ଗୋଟେ ଭଲ ଭିଡ଼ିଓ ସହିତ। ଆଉ କେମିତି କେମିତି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ମନ ହେଉଛି, ସେଇଟା ବି ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଚେଷ୍ଟା କରିବି ସେଇ ଟାଇପ୍ର କଣ୍ଟେଣ୍ଟ ବନେଇବା ପାଇଁ। ତେବେ ଆଜିକାର ଭିଡ଼ିଓଟି ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।